ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ପୋହଳା ମାଛର ବେସର। ମାଛ ବେସର ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ। ଆଜି ନୂଆ ଢାବା ଷ୍ଟାଇଲରେ ଏଇ ପୋହଳା ମାଛର ବେସର ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଅତି ସହଜରେ ବି ବନିଯାଏ। ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ଏ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏଠି 700 ଗ୍ରାମର ପୋହଳା ମାଛକୁ ନେଇଯାଇଛି। ନେଇକି ଭଲକି ଧୋଇକି ତାକୁ ସଫା କରିଦେଇଛି। ଆଜି ଗୋଟା ପୋହଳା ମାଛ ଆମେ ରୋଷେଇ କରିବା। ଏମିତି ଗୋଟେ ଢାବାରେ ମୁଁ ଥରେ ଖାଇଥିଲି, ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କଲି। ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲକି ମ୍ୟାରିନେଟ୍ କରିଦେବା। ତାପରେ କଡ଼େଇ ବସେଇକି ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଇଛି। ସାଙ୍ଗମାନେ, ତେଲ ଏମିତି ଗରମ ହେଇକି ଧୂଆଁ ଆସିଲା ପରେ ଯାଇକି ମାଛ ଗୁଡ଼ିକୁ ଆମେ ପକାଇବା। କଞ୍ଚା ଥିଲେ ତେଲ ଭଲ ଲାଗିବନି। ମାଛ ଗୁଡ଼ିକୁ ଏମିତି ଭାଜିଦେବା ଆମେ। ସାଙ୍ଗେ ସାଙ୍ଗେ ଲୁହା ଖରିକା ମାରିବାନି, କାରଣ ମାଛ ଗୁଡ଼ାକ ଭଲକି ଭାଜି ହେଇନଥିବ। ଯେତେବେଳେ ଆରପଟ ପୁରା ଲାଲ ହେଇଯିବ, ତାପରେ ଆମେ ଲେଉଟେଇବା। ସେଇ ସମୟରେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିଦେବା। ଗୋଟେ ଚାମଚ କଳା ସୋରିଷ, ଅଧା ଚାମଚ ଜିରା, ଗୋଟେ ଚାମଚ ଧଳା ସୋରିଷ, 4ଟି କଞ୍ଚା ଲଙ୍କା, ଗୋଟେ ପିଆଜ, 6-7 କୋଲା ରସୁଣକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମାଛ ଗୁଡ଼ାକ ହେଇଗଲାଣି, ଗୋଟେ ପଟ ରେଡ଼୍ ହେଇଗଲାଣି। ତାପରେ ଆର ପଟକୁ ଲେଉଟେଇ ଦେବା। ଧୀରେ ଧୀରେ କରି ଲେଉଟେଇବେ, କାଳେ ମାଛ ଭାଙ୍ଗିଯିବ। ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ଗୁଡ଼ାକ ପୁରା ରେଡ଼୍ ରେଡ଼୍ ହେଇଗଲାଣି ଦୁଇ ପଟରୁ। ତାପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ପୁଣି 2 ଚାମଚ ସୋରିଷ ତେଲ ମୁଁ ଏଠି ନେଇଯାଉଛି। ତେଲ ଗରମ ହେଇଗଲା ପରେ ତାପରେ ଆମେ ଯାଇକି ଟିକେ ପଞ୍ଚୁ ଫୁଟଣକୁ ପକାଇବା। ପଞ୍ଚୁ ଫୁଟଣ ଦେଲେ ତା ତରକାରୀର ଫ୍ଲେଭରଟା ଭଲ ଆସିବ। ପଞ୍ଚୁ ଫୁଟଣ ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଉଛି। ତାକୁ ଟିକେ ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ପିଆଜ ଫ୍ରାଏ ହେଇଗଲା ପରେ ତାପରେ ମୁଁ କିଛି ଭୃସଙ୍ଗ ପତ୍ର ଏଠି ପକାଇ ଦେଉଛି। ଭୃସଙ୍ଗ ପତ୍ର ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ କିଛିଟା କଞ୍ଚା ଲଙ୍କା ବି ପକାଇ ଦେଉଛି। ଟିକେ ପିଆଜ ହେଇଗଲା ପରେ ବାଟି ରଖିଥିବା ମସଲାକୁ ଆମେ ପକାଇଦେବା। ସୋରିଷ ମସଲା ବେଶୀ କଷା ହେବନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଟମାଟୋ ପିଓରି ଯାକ ପକାଇଦେବା ମସଲାରେ। ତାପରେ ଅଳ୍ପ ସମୟ କଷିଦେବା, ବେଶୀ ସମୟ ଏଠି କଷିବାନି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଚିଲି ପାଉଡ଼ର ଗୋଟେ ଚାମଚ ପକାଇକି ତାକୁ ଆମେ ଟିକେ ଅଳ୍ପ ସମୟ କଷିକି ପାଣି ଦେଇଦେବା। ସୋରିଷ ମସଲା ବେଶୀ କଷିବାନି, କାଳେ ପିତା ଲାଗିବ। ତାପରେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ବେଳକୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲାଟା ଫୁଟିଗଲାଣି। ତାପରେ ମୁଁ ଏଠି ଗୋଟେ ଫାଳ ଆମ୍ବୁଲ ପକାଉଛି। ଆପଣ ଯଦି ଖଟା ବେଶୀ ପସନ୍ଦ କରନ୍ତି, ଆଉ ଗୋଟେ ଫାଳ ବି ପକାଇ ପାରିବେ। ତାପରେ ମାଛ ଗୁଡ଼ାକ ଆମେ ଦେଇଦେବା। ମାଛ ଗୁଡ଼ାକୁ ଦେଇକି ତରକାରୀକି ଫୁଟିବାକୁ ଛାଡ଼ିଦେବା, ମାଛକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଗୁଡ଼ାକ ସିଝିଗଲାଣି। ତାପରେ ଟିକେ ଧନିଆ ପତ୍ର ପକାଇକି ଗରମ ଗରମ ଭାତ, ଉଷୁନା ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଗରମ ଗରମ ସର୍ଭ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍।